ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଇତିହାସ ବିଷୟରେ ଡିସ୍କସନ୍ କରିବା। ଓଟିଇଟି ପରୀକ୍ଷାରେ ଆସୁଥିବା most important question and answer ଉପରେ ଡିସ୍କସନ୍ କରିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ ଆପଣଙ୍କର, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? Option A Gopabandhu Das, option B Gopabandhu Choudhury, option C Bhagirathi Mohapatra, option D Ekram Rasul. Friends, right answer ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ ଏ କଲିକତା ଅଧିବେଶନ, ଅପସନ୍ ବି ନାଗପୁର ଅଧିବେଶନ, ଅପସନ୍ ସି ଲାହୋର ଅଧିବେଶନ ଆଣ୍ଡ ଅପସନ୍ ଡି ବମ୍ବେ ଅଧିବେଶନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନାଗପୁର ଅଧିବେଶନ। ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କିଏ କରିଥିଲେ? Option A Dadabhai Naoroji, option B Firoz Shah Mehta, option C Gopalkrishna Gokhale, option D Umesh Chandra Banerjee. Right answer ହେଉଛି ଅପସନ୍ ଏ ଦାଦାଭାଇ ନାରୋଜୀ। ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ନେଇଥିଲା? ଅପସନ୍ ଏ 1880 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1882 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1883 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1885 ଖ୍ରୀଷ୍ଟାବ୍ଦ। ରାଇଟ୍ ଆନ୍ସର୍ ହେଉଛି 1885 ଖ୍ରୀଷ୍ଟାବ୍ଦ। 1921 ମସିହାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ଉପସଭାପତି କିଏ ଥିଲେ? Option A Harekrushna Mahtab, option B Gopabandhu Choudhury, option C Bhagirathi Mohapatra, option D Ekram Rasul. Right answer ହେଉଛି ଏକରାମ ରସୁଲ। ଅସହଯୋଗ ଆନ୍ଦୋଳନ କାଳରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? Option A Balasore, option B Bhadrak, option C Puri, option D Cuttack. Right answer ହେଉଛି ଅପସନ୍ ଏ ବାଲେଶ୍ୱର। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ ଜାତୀୟ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ସାକ୍ଷୀଗୋପାଳଠାରେ କିଏ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? Option A Gopabandhu Das, option B Harekrushna Mahtab, option C Karunakar Panigrahi, option D Madhusudan Biswal. Right answer ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? Option A Cuttack, option B Puri, option C Bhadrak, option D Ganjam. Right answer ହେଉଛି ଅପସନ୍ ଏ କଟକ। ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? Option A Motilal Nehru, option B Mahatma Gandhi, option C Jawaharlal Nehru, option D Mohammad Ali Jinnah. Right answer ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଗଠିତ ହୋଇଥିବା ସାଇମନ୍ କମିଶନ, ଏଥିରେ ଜଣେ ହେଲେ ଭାରତୀୟ ନେତା ନଥିବାରୁ ଏହାକୁ ବିରୋଧ କରାଯାଇଥିଲା। ଏହି ଘଟଣା କେବେ ଘଟିଥିଲା? ଅପସନ୍ ଏ 1926 ମସିହା, ଅପସନ୍ ବି 1927 ମସିହା, ଅପସନ୍ ସି 1928 ମସିହା, ଅପସନ୍ ଡି 1929 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1928 ମସିହା। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ ଏ ନାଗପୁର ଅଧିବେଶନ, ଅପସନ୍ ବି କଲିକତା ଅଧିବେଶନ, ଅପସନ୍ ସି ଲାହୋର ଅଧିବେଶନ, ଅପସନ୍ ଡି ଅହମ୍ମଦାବାଦ ଅଧିବେଶନ।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଲାହୋର ଅଧିବେଶନ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 12 March 1930, option B 12 March 1929, option C 12 March 1931, option D 12 March 1928। Right answer ହେଉଛି ଅପସନ୍ ଏ 12 ମାର୍ଚ୍ଚ 1930। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ 27 ଫେବୃଆରୀ 1930, ଅପସନ୍ ବି 27 ଫେବୃଆରୀ 1929, ଅପସନ୍ ସି 27 ଫେବୃଆରୀ 1931, ଅପସନ୍ ଡି 27 ଫେବୃଆରୀ 1932। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 27 ଫେବୃଆରୀ 1931। ଲବଣ ଆଇନ ଅମାନ୍ୟ କରିବା ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ଠିକ୍ କରାଯାଇଥିଲା? Option A Hinjili, option B Kujang, option C Astaranga, option D Huma. Right answer ହେଉଛି ଅପସନ୍ ଏ ହିଞ୍ଚୁଡ଼ି। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Surendra Patnaik, option B Binod Kanungo, option C Acharya Harihar Das, option D Niranjan Ghosh. Right answer ହେଉଛି ଅପସନ୍ ସି ଆଚାର୍ଯ୍ୟ ହରିହର ଦାସ। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Lakshman Nayak, option B Gopabandhu Das, option C Surajmalli Saha, option D Ashok Das. Right answer ହେଉଛି ଅପସନ୍ ଏ ଲକ୍ଷ୍ମଣ ନାୟକ। କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? Option A Narayan Birabar Samanta, option B Niranjan Ghosh, option C Surendra Patnaik, option D Binod Kanungo. Right answer ହେଉଛି ନାରାୟଣ ବୀରବର ସାମନ୍ତ। କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? ଅପସନ୍ ଏ 1941 ମାର୍ଚ୍ଚ 10 ତାରିଖ, ଅପସନ୍ ବି 1942 ଏପ୍ରିଲ 3 ତାରିଖ, ଅପସନ୍ ସି 1942 ଡିସେମ୍ବର 25 ତାରିଖ, ଅପସନ୍ ଡି 1943 ମାର୍ଚ୍ଚ 29 ତାରିଖ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1943 ମାର୍ଚ୍ଚ 29 ତାରିଖ। ରକ୍ତତିଥି କାହାକୁ କୁହାଯାଏ? Option A Iram, option B Inchudi, option C Huma, option D Nimapada. Right answer ହେଉଛି ଅପସନ୍ ଏ ଇରମ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ ଏ ବମ୍ବେ ଅଧିବେଶନ, ଅପସନ୍ ବି କଲିକତା ଅଧିବେଶନ, ଅପସନ୍ ସି ଲାହୋର ଅଧିବେଶନ, ଅପସନ୍ ଡି ନାଗପୁର ଅଧିବେଶନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବମ୍ବେ ଅଧିବେଶନ। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀଙ୍କୁ ଗିରଫ କରିବା ପରେ କେଉଁଠାରେ ରଖାଯାଇଥିଲା? Option A Yerwada jail, option B Ahmednagar ଦୁର୍ଗ, ଅପସନ୍ ସି ଆଗାଁ ରାଜପ୍ରାସାଦ, ଅପସନ୍ ଡି ହଜାରିବାଗ ଜେଲ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଆଗାଁ ରାଜପ୍ରାସାଦ। କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲେ? ଅପସନ୍ ଏ 22 ମାର୍ଚ୍ଚ 1947, ଅପସନ୍ ବି 14 ଜୁଲାଇ 1942, ଅପସନ୍ ସି 6 ଅଗଷ୍ଟ 1942, ଅପସନ୍ ଡି 8 ଅଗଷ୍ଟ 1942। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 8 ଅଗଷ୍ଟ 1942। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ? ଅପସନ୍ ଏ ପାଇକ ବିଦ୍ରୋହ, ଅପସନ୍ ବି ସିପାହୀ ବିଦ୍ରୋହ, ଅପସନ୍ ସି କନ୍ଧ ବିଦ୍ରୋହ, ଅପସନ୍ ଡି କର୍ଣ୍ଣ ବିଦ୍ରୋହ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସିପାହୀ ବିଦ୍ରୋହ। ଭାରତର ପ୍ରଥମ ମୁକ୍ତି ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1757 ମସିହା, ଅପସନ୍ ବି 1847 ମସିହା, ଅପସନ୍ ସି 1857 ମସିହା, ଅପସନ୍ ଡି 1868 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1857 ମସିହା। ସିପାହୀ ବିଦ୍ରୋହ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? Option A Meerut, option B Delhi, option C Barrackpore, option D Jhansi.
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବାରାକପୁର। ଓଡ଼ିଶାର କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? Option A Bakshi Jagabandhu, option B Jayarajguru, option C Dora Bisoi, option D Surendra Sai. Right answer ହେଉଛି ଅପସନ୍ ଡି ସୁରେନ୍ଦ୍ର ସାଏ। ରାଓଲତ ଆଇନ କେବେ ପ୍ରଣୀତ ହୋଇଥିଲା? ଅପସନ୍ ଏ 1917 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1918 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1919 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1920 ଖ୍ରୀଷ୍ଟାବ୍ଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1919 ଖ୍ରୀଷ୍ଟାବ୍ଦ।